ଏପ୍ରିଲ 2 ତାରିଖ ପରଠୁ ରାଜ୍ୟରେ କମିପାରେ ଦିନର ତାପମାତ୍ରା। ଦକ୍ଷିଣ ଓଡି଼ଶାର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଆଜି କାଳବୈଶାଖୀ ବର୍ଷା ନେଇ 18 ଜିଲ୍ଲାକୁ ଆଲର୍ଟ ଜାରି। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀର ମୃତଦେହ ମିଳିଛି। ଏକାଧିକ ମୃତ ସନ୍ଦେହ। ବିପୁଳ ପରିମାଣର ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ସାଇବର ଠକେଇର ଶିକାର ହେଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ଲୁଟି ନେଲେ 1 କୋଟି 40 ଲକ୍ଷ। ଅନଲାଇନ ଟ୍ରେଡିଂର ଲୋଭ ଦେଖାଇ ଲୁଟ୍। ତାମିଲନାଡୁ ଓ କର୍ଣ୍ଣାଟକରୁ 7 ଗିରଫ। ରାଜଧାନୀ ଭୁବନେଶ୍ୱରରେ ଅଜବ ଦୃଶ୍ୟ। କାରରେ ନାଲିବତୀ ଲଗାଇ ବୁଲୁଛନ୍ତି ରୋଡ ରୋମିଓ। ନାଲିବତୀ ଗାଡ଼ିରେ ଆସିଲେ ରାସ୍ତା ଉପରେ ବସି ମଦ ପିଇଲେ। ଖାରବେଳ ନଗର ଥାନା ନିକଟ ଗହଣା ଦୋକାନ ଫୁଟପାଥ ଉପରର ଦୃଶ୍ୟ। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଚେତାବନୀ। କହିଲେ, ଇରାନ ନିଶ୍ଚିତ ପରମାଣୁ ଚୁକ୍ତି କରିବା ଆବଶ୍ୟକ। ଚୁକ୍ତି ନ କଲେ ଫଳ ଭୋଗିବ ତେହେରାନ। ବୋମା ମାଡ଼ ହେବ, ଅତିରିକ୍ତ ଟିକସ ଲାଗୁ ହେବ। ଧମକ ପରେ କାଉଣ୍ଟର ଆଟାକ୍ ପାଇଁ ଇରାନର ମିସାଇଲ ପ୍ରସ୍ତୁତ କହିଲା ତେହେରାନ।